ମୋଦି ଖୋଲିବ କି ବଳଙ୍ଗା ପୀଡ଼ିତାଙ୍କ ଗୁମର? କ୍ରାଇମ୍ ସ୍ପଟରୁ ପୋଲିସକୁ ମିଳିଲା ବଡ଼ ସୁରାଗ। ସୁନା ଅଳଙ୍କାର ଦୋକାନୀକୁ ଉଠାଇ ନେଲା ବଳଙ୍ଗା ପୋଲିସ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ 7 ଦିନ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ପୀଡ଼ିତାଙ୍କ ସାଙ୍ଗ ପଡ଼ୋଶୀ ଅଳଙ୍କାର ଦୋକାନୀକୁ ରାତି ତମାମ ଜେରା କରିଛି ପୋଲିସ। ଏପଟେ ନାବାଳିକାକୁ ରକ୍ଷା କରି ବିପଦରେ ଦୁଃଖୀଶ୍ୟାମ ସେନାପତି। 24 ଘଣ୍ଟିଆ ପୋଲିସ ସୁରକ୍ଷା ଭିତରେ ଏବେ ଦୁଃଖୀଶ୍ୟାମ ସେନାପତି। ଦୁଃଖୀଙ୍କ ଘର ସାମ୍ନାରେ 24 ଘଣ୍ଟା କଡ଼ା ସୁରକ୍ଷା ଦେଉଛି ପୋଲିସ। ଦୁଃଖୀଶ୍ୟାମ ଯିଏ ଦେବଦୂତ ଭଳି ସେଇ ପୋଡ଼ି ହୋଇଯାଇଥିବା ନାବାଳିକାଙ୍କୁ ପ୍ରଥମେ ଦେଖିଥିଲେ, ନିଜ ଘରକୁ ନେଇ ସୁରକ୍ଷା ଦେଇଥିଲେ। ଏହି ଘଟଣା ପରେ ଦୁଃଖୀଶ୍ୟାମଙ୍କୁ କିଛି ଦୁର୍ବୃତ୍ତ ଧମକ ଦେଇଥିବା ସୂଚନା ମିଳିଛି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଗତ ଜୁଲାଇ 19 ତାରିଖରେ ପୁରୀ ଜିଲ୍ଲାର ବଳଙ୍ଗାରେ ବର୍ବରକାଣ୍ଡ ଘଟାଇଥିଲେ କିଛି ଦୁର୍ବୃତ୍ତ। ଜଣେ ନାବାଳିକାଙ୍କୁ ସକାଳୁ ଉଠାଇ ନେଇଥିଲେ। ଏହାପରେ ତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। କୌଣସି ମତେ ଦୁର୍ବୃତ୍ତଙ୍କ କବଳରୁ ଖସି ଆସି ଗାଁ ମଝିରେ ପହଞ୍ଚିଥିଲେ ପୀଡ଼ିତା। ଏହି ସମୟରେ ଦୁଃଖୀଶ୍ୟାମ ସେନାପତି ନାମକ ଜଣେ ବ୍ୟକ୍ତି ତାଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ପୀଡ଼ିତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ବି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତ ନ ଆସିବାରୁ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଛି। ତେବେ ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଗତକାଲି ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। Bureau report, SGTV Odia.